ଜଣଙ୍କର ଗୋଟେ ଭୋଜି ହେଉଥିଲା, ଆମେ ଖାଇକି।
କିଏ କିଏ ଆପଣ ଯାଇଥିଲେ ଖାଇବା ପାଇଁ?
ମୁଁ, ସେ ଆମ ଭେଣେଇ ଆଉ ଅମିତ ପାତ୍ର ଆଉ ମଧୁସୂଦନ ଦାସ, ଭାଗୀରଥି ରାଉଳ, ଚାରି ଜଣ ଯାଇଥିଲୁ। ସେ ଦୁଇ ଜଣ ଆଗେ ଖାଇକି, ଭାଗୀରଥି ରାଉଳ ଆଉ ଅମିତ ପାତ୍ର ଖାଇକି ପଳେଇ ଆସିଲା ପରେ ଆମେ ଟାଇମ୍ ମିନିମମ୍ 10ଟା, 9:30, 45, 10ଟା ହେଇଯିବ।
କେତେଟା ଟାଇମ୍ ହବ ପ୍ରାୟ?
ଖାଇସାରିଲା ପରେ ଆସିଲା ମୁଁ ଆମେ ଆସିକି ଆସିଲା, ତାଙ୍କ ଭିତରେ ରଶ୍ମି ରାଉଳ ଯେ ସେ ବଚକା କିଛି ତାଙ୍କ ଭିତରେ କରିଛି, ମାଡ଼ଗୋଳ ଲାଗିଛନ୍ତି, ମାରୁଛି। ସେଠି କିଏ ଦୁଇ ଜଣ, କିଏ ଲିଙ୍କନ ଦାସ ଆଉ ବାଜି ରାଉଳ ଧରିଛନ୍ତି ଅମିଆକୁ, ସେ ମାରୁଛନ୍ତି। ମୁଁ ଦୌଡ଼ିକି ସେଠୁ ଗଲି, ଯାଇକି ତାକୁ ଧରିବା ଭିତରେ ସେ ଗୋଟେ ଛୁରୀ ଧରିଥିଲା, ଛୁରୀରେ ଅମିଆର ପେଟକୁ ସିଧା ଆଘାତ କଲା। ଆଘାତ କଲା, ମୁଁ ତାକୁ ଛାଡ଼ିଲା ଭିତରେ ମୋ ପଛ ସାଇଡ଼୍ ତିନି ଚାରି ଜାଗା ମାରିଲା। ମାରିଲା ପରେ ବାସ୍ ବ୍ଲଡ଼ ପ୍ରବଳ ବାହାରିଲା। ଆଉ ମୁଁ କିଛି ଉପାୟ ନ ପାଇ, ଅମିଆ ସେଠି ପଡ଼ିଥିଲା, ଭାକିଆ ବୁବୁଲି କହିଲି, ତମେ ତାକୁ ଇଏ କର, ତିନି ଜଣ ଉଠାଅ। ମୁଁ ଦୌଡ଼ିକି ଯାଇ ପାଖ ଘର ତାକୁ ଡାକିଲି, ମୋତେ ମେଡ଼ିକାଲ ଟିକେ କେମିତି ନେଇକି ଯାଅ। ବାସ୍ ଏତିକି, ମେଡ଼ିକାଲ।
ନ୍ୟାୟ କ'ଣ ଚାହୁଁଛନ୍ତି?
ନାଇଁ, ଆପଣ ଦେଖୁଛନ୍ତି ଏଇଭଳିଆ ପରିସ୍ଥିତି, ନିରୀହ ପିଲା ଚାଲିଗଲା। ତାପରେ ପୁଅ ପରିସ୍ଥିତି 7ଟା ଖଣ୍ଡ ଷ୍ଟିଚ୍ ହେଇଛି।
ଆକ୍ରମଣ ପଛରେ କ'ଣ ରହିଛି କାରଣ?
ଯୋଉ ଲୋକ ମାରିଛି ଏବଂ ତାକୁ ଯେଉଁମାନେ ସହଯୋଗ କରିଛନ୍ତି, ତାଙ୍କୁ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ତା ପ୍ରତି ନିଆଯାଉ, ବାସ୍ ଏତିକି।
ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ଆକ୍ରମଣ କରାଗଲା?
କ'ଣ ପାଇଁ ତ ମୁଁ କହିପାରିବି ନା, କିନ୍ତୁ କିଛି ବଚ ଚାଲିଥିଲା ଦୁଇ ଜଣଙ୍କ ଭିତରେ, ସାମାନ୍ୟ କଥା ହେବା ଭିତରେ ଇଏ ହଠାତ୍ ଆଟାକ୍ କଲା।
ପେନ୍ ବହୁତ ହେଉଛି।
ଧନ୍ୟବାଦ।